ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ସୋମବାର ରାତି ପ୍ରାୟ 8:30ରେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ଆରମ୍ଭ କରିଥିବା ସାମୁଦ୍ରିକ ବାତ୍ୟା ତେଇତେ ଏବେ ଦୁର୍ବଳ ହୋଇଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସାମୁଦ୍ରିକ ବାତ୍ୟା ତେଇତେ ଦୁର୍ବଳ ହୋଇଥିଲେ ମଧ୍ୟ ଗୁଜରାଟର କିଛି କିଛି ସ୍ଥାନରେ ଏବେ ବର୍ଷା ଲାଗି ରହିଛି। ବାତ୍ୟା ସହ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 190 କିଲୋମିଟର ଥିବାରୁ ଗୁଜରାଟରେ ବ୍ୟାପକ ଭାବେ କ୍ଷୟକ୍ଷତି ଘଟିଛି। ସୋମବାର ନାରଦା ଲାଞ୍ଚ ମାମଲାରେ ଗିରଫ ହୋଇଥିବା ଚାରିଜଣ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ନେତାଙ୍କ ଜାମିନ ଉପରେ କୋଲକାତା ହାଇକୋର୍ଟ ରିହାତି ଆଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତି ପରେ ଏବେ ଅଭିଯୁକ୍ତମାନେ ବୁଧବାର ପର୍ଯ୍ୟନ୍ତ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ହେଫାଜତରେ ରହିବେ। ଗିରଫ ଚାରିଜଣଙ୍କୁ କୋଲକାତାର ପ୍ରେସିଡେନ୍ସି ଜେଲର ସ୍ୱତନ୍ତ୍ର କୋଠରୀକୁ ସ୍ଥାନାନ୍ତର କରାଯାଇଛି। କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ପ୍ଲାଜମା ଥେରାପିକୁ ହଟାଇ ଦିଆଯାଇଛି। ଆଗକୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ଲାଜମା ଥେରାପିର ସାହାଯ୍ୟ ନିଆଯିବ ନାହିଁ। ସୋମବାର ଏକ ସରକାରୀ ନିଯୁକ୍ତ ଟାସ୍କଫୋର୍ସ ଏହି ନିଷ୍ପତ୍ତି ନେଇଛି। ବୟସ୍କ କୋଭିଡ-19 ରୋଗୀଙ୍କ ପରିଚାଳନା ପାଇଁ ସଂଶୋଧିତ କ୍ଲିନିକାଲ ଗାଇଡଲାଇନରେ କନଭାଲସେଣ୍ଟ ପ୍ଲାଜମା ଥେରାପି ବ୍ୟବହାରକୁ ଅଫ୍-ଲେବଲ ଚିକିତ୍ସା ଭାବରେ ମଧ୍ୟ ହଟାଇ ଦିଆଯାଇଛି। ମହାମାରୀ କୋଭିଡ-19 ଦ୍ୱିତୀୟ ଲହର ସଂକ୍ରମଣ ଶୀର୍ଷ ଛୁଇଁ ସାରିଛି ବୋଲି ବିଶେଷଜ୍ଞମାନେ ଅନୁମାନ ଲଗାଇଥିବା ବେଳେ ଦେଶର ସଂକ୍ରମଣ ସ୍ଥିତିରୁ ମଧ୍ୟ ତାହା ଏକ ପ୍ରକାର ସ୍ପଷ୍ଟ ହେଉଥିବା ଜଣାଯାଇଛି। ଗତ 26 ଦିନ ପରେ ଦୈନିକ ସଂକ୍ରମଣ 3 ଲକ୍ଷ ତଳକୁ ଖସି ଆସିବା ଶୁଭ ସୂଚନା ଆଣିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନକୁ ନେଇ ରାଜନୈତିକ ପରିବେଶ ସରଗରମ ଥିବାବେଳେ କୋଲକାତାରେ ସୋମବାର ଆଉ ଏକ ନାଟକୀୟ ପରିସ୍ଥିତି ଦେଖିବାକୁ ମିଳିଛି। ସିବିଆଇ ଅଧିକାରୀମାନେ ଆଜି ସକାଳେ କେନ୍ଦ୍ରୀୟ ଫୋର୍ସ ଧରି ମମତା ବାନାର୍ଜୀଙ୍କ ଦୁଇ ଜଣ ମନ୍ତ୍ରୀଙ୍କ ସମେତ ଚାରି ଜଣ ନେତାଙ୍କୁ ଗିରଫ କରିବାରୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିବିଆଇ ଅଫିସରେ ପହଞ୍ଚିଥିଲେ। ତାଙ୍କର ମନ୍ତ୍ରୀଙ୍କୁ ବେଆଇନ ଭାବେ ଗିରଫ କରାଯାଇଛି ବୋଲି ଅଭିଯୋଗ କରି ଏହାର ପ୍ରତିବାଦ କରିଥିଲେ। ଭାରତର ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଦ୍ୱାରା ବିକଶିତ କୋଭିଡ-19 ବିରୋଧୀ ଔଷଧର ପ୍ରଥମ ସଂସ୍କରଣକୁ ଆଜି ନୂଆଦିଲ୍ଲୀଠାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକାର୍ପିତ କରିଛନ୍ତି। ଡି-ଡିଅକ୍ସି ଡି ଗ୍ଲୁକୋଜ ବା ଡିଡିଜି ନାମକ ଏହି ଔଷଧ କରୋନା ଭୂତାଣୁ ବିରୋଧୀ ଲଢ଼େଇରେ କେବଳ ଭାରତ କାହିଁକି, ସମଗ୍ର ବିଶ୍ୱକୁ ମଧ୍ୟ ସେବା ଯୋଗାଇବ ବୋଲି ଏହାର ଲୋକାର୍ପଣ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। ଆମେରିକା ଗତ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ଜାତିସଂଘ ସୁରକ୍ଷା ପରିଷଦକୁ ଇସ୍ରାଏଲ ପାଲେଷ୍ଟାଇନ ବିବାଦ ଉପରେ ମିଳିତ ବିବୃତ୍ତି ଦେବା ବନ୍ଦ କରିଦେଇଛି। ଏହି ମାମଲା ସହ ଜଡ଼ିତ କୂଟନୀତିଜ୍ଞଙ୍କ ଉଦ୍ଦେଶ୍ୟରେ ଇସ୍ରାଏଲ ଗଣମାଧ୍ୟମ ଏହି ରିପୋର୍ଟ ପ୍ରକାଶ କରିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ରବିବାର ଦିନ ଜରୁରୀକାଳୀନ ବୈଠକ ପରେ ନରୱେ, ଟ୍ୟୁନିସିଆ ଓ ଚୀନ ବୟାନ ଉପସ୍ଥାପନା କରିଛନ୍ତି, ଯେଉଁଥିରେ କି ଉଭୟ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇଥିବା ଦାବି ହୋଇଛି। ସାଗର ଧନଖଡ଼ ହତ୍ୟା ମାମଲାରେ ଫେରାର ଅଲିମ୍ପିଆନ ସୁଶୀଲ କୁମାର ଆତ୍ମସମର୍ପଣ ପାଇଁ ଚିନ୍ତା କରୁଛନ୍ତି। ସେ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ଦିଲ୍ଲୀ ଏନସିଆର କୌଣସି କୋର୍ଟରେ ଆତ୍ମସମର୍ପଣ କରିପାରନ୍ତି। ଏକ ହ୍ୱାଟ୍ସଆପ୍ କଲ୍ରୁ ଏନେଇ ସୂଚନା ମିଳିଛି। କୋଭିଡ ରୋଗୀଙ୍କ ଲାଗି ସହାୟତାର ହାତ ବଢ଼ାଇଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଏନେଇ ସୋମବାର ସେ ଚେନ୍ନାଇରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କୁ ଭେଟିଥିଲେ। ଦେଶ କରୋନା ଭୂତାଣୁର ଦ୍ୱିତୀୟ ଲହର ସହ ମୁକାବିଲା କରୁଥିବା ବେଳେ ସୁପରଷ୍ଟାର ରଜନୀକାନ୍ତ ସିଏମ୍ ରିଲିଫ ପାଣ୍ଠିକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଏହି ଦାନ କରୋନା ବିରୋଧୀ ଲଢ଼େଇରେ ସହାୟକ ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ସ୍ପେନ୍ ଟେନିସ୍ ତାରକା Rafael Nadal Italian Open trophy କରାୟତ୍ତ କରିଛନ୍ତି। ଫାଇନାଲରେ ଦ୍ୱିତୀୟ ମାନ୍ୟତାପ୍ରାପ୍ତ ନାଦାଲ 7-5, 1-6, 6-3 ସେଟ୍ରେ ଶୀର୍ଷ ମାନ୍ୟତାପ୍ରାପ୍ତ ସିବିଆଇ ନୋଭାକ ଜୋକୋଭିଚଙ୍କୁ ପରାସ୍ତ କରିଥିଲେ। ଦୁଇ ଶୀର୍ଷ ମାନ୍ୟତାପ୍ରାପ୍ତ ଖେଳାଳିଙ୍କୁ ନେଇ ଆୟୋଜିତ ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ 2 ଘଣ୍ଟା 49 ମିନିଟ୍ ଧରି ଚାଲିଥିଲା। ଏଥିରେ ନାଦାଲ ବାଜିମାତ କରି ରୋମରେ ଦଶମ ଟ୍ରଫି ଧରିବାର ଗୌରବ ଅର୍ଜନ କରିଥିଲେ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।